କେନ୍ଦୁଝରରେ ସରିଲା ଭୋଟ ଗ୍ରହଣ, କିନ୍ତୁ ତେଲକୋଇ ନିର୍ବାଚନ ମଣ୍ଡଳୀର ବଂଶପାଳ ବ୍ଲକରେ ଭୋଟ ବର୍ଜନ କରିଛନ୍ତି ଭୋଟର। ନିର୍ବାଚନ ଶେଷ ହୋଇଥିଲେ ସୁଦ୍ଧା କେହି ଭୋଟ ଗ୍ରହଣ କେନ୍ଦ୍ରକୁ ଆସିନଥିଲେ।
ପ୍ରାଥମିକ ସ୍କୁଲରେ ଶିକ୍ଷକମାନେ ରହିବା ଦରକାର, ଆଉ ସ୍କୁଲର ଚାରିକତି ସୁରକ୍ଷା ଦେବାର ଅଛି, ବାଉଣ୍ଡରୀ କରିବାର ଅଛି। ନିହାତି ସ୍କୁଲରେ ଗୋଟେ ବୋରିଂ ହେବା ଦରକାର। ଯୁଗ ଯୁଗ ଧରି ଯେଉଁ ଅସୁବିଧା ଆମର ପଡ଼ିଛି, ନିହାତି ସେଠି ଗୋଟେ ପୁଲଟେ ହଉ।
ଆଉ ମୁଖ୍ୟ ସମସ୍ୟା ହେଉଛି ଆମର ପୁଲ ପାଇଁ ନିହାତି ମେଡ଼ିକାଲର ଜରୁରୀ ଦରକାର। ଆମର ପୁଲଟା ନିହାତି ହେବା ଦରକାର। ସ୍କୁଲର ବୋରିଂ ନାହିଁ। ସ୍କୁଲ ମାନେ ଛୁଆମାନଙ୍କର ପିଇବା ପାଇଁ ଆଉ ଲାଟ୍ରିନ୍ ବି ଆଉ କ୍ଲିୟର ବି ଦୁଇଟା ହେବା ଦରକାର।
ସକାଳୁ ଆମର ମକପୋଲ୍ କରିଥିଲୁ ଏବଂ ସେତେବେଳେ ଆମର 5:30ରେ ଅଛି, ରୁଲ୍ ଅଛି, ଆମେ କରିବା କଥା। ଆମେ 15 ମିନିଟ୍ ଅପେକ୍ଷା କଲୁ, କେହି ନ ଆସିବାରୁ ଏଜେଣ୍ଟ ଆମେ ନିଜେ ମକପୋଲ୍ କଲୁ।